ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିପି କ୍ରିଏସନ୍ରେ। ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ଗୋଟିଏ ବହୁତ ବଡ଼ ତିମି ପାଟିରୁ ଜଣେ ଆମେରିକୀୟ ମତ୍ସ୍ୟଜୀବୀ କିପରି ରକ୍ଷା ପାଇଲେ। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଏବେ ହିଁ ଟିପି କ୍ରିଏସନ୍ରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସାମୁଦ୍ରିକ ଚିଙ୍ଗୁଡ଼ି ଧରାଳୀଙ୍କୁ ଗୋଟିଏ କୁଜ ପିଠିଆ ତିମି ଗିଳି ପକାଇ ପୁଣି ପାଟିରୁ ବାହାର କରିଦେଇଥିବା କଥା ସେ କହିଛନ୍ତି। ତିମି ପାଟିରୁ ବର୍ତ୍ତିଥିବାର କିଛି ସମୟ ପରେ 56 ବର୍ଷୀୟ ମତ୍ସ୍ୟଜୀବୀ ମାଇକେଲ ପ୍ୟାକାର୍ଡ ଫେସବୁକରେ ଲେଖିଛନ୍ତି, ସେ ପାଣି ଉପରକୁ ଉଠି ମୋତେ ପାଟିରୁ ବାହାର କରିବା ପୂର୍ବରୁ ତାର ପାଟି ଭିତରେ ମୁଁ ପ୍ରାୟ 30ରୁ 40 ସେକେଣ୍ଡ ରହିଥିଲି। ସେ ଆହୁରି ମଧ୍ୟ ଲେଖିଛନ୍ତି, ଗୋଟିଏ କୁଜା ପିଠିଆ ପ୍ରକାଣ୍ଡ ତିମି ମୋତେ ଖାଇବାକୁ ବସିଥିଲା। ମୁଁ କ୍ଷତ ବିକ୍ଷତ ହୋଇଯାଇଥିଲେ ବି ମୋର କୌଣସି ହାଡ଼ ଭାଙ୍ଗି ନାହିଁ। ଡାକ୍ତରଖାନାରୁ ରିଲିଜ୍ ହେବା ପରେ ଆଞ୍ଚଳିକ ଖବରକାଗଜ କ୍ୟାପ୍ କୋଡ୍ ଟାଇମ୍ସକୁ ପ୍ୟାକାର୍ଡ ତାଙ୍କର ଏହି ଅବିଶ୍ୱସନୀୟ ଦାନବୀୟ ମାଛଗ୍ରାସ କାହାଣୀ କହିଛନ୍ତି। ସେ କହିଛନ୍ତି, ମାସାଚ୍ୟୁସେଟ୍ସର ପ୍ରଦେଶର ଉତ୍ତର ପୂର୍ବ ଉପକୂଳରେ ଚିଙ୍ଗୁଡ଼ି ଧରିବା ପାଇଁ ସେ ବୁଡ଼ ମାରୁଥିବା ବେଳେ ଏଭଳି ଅକଳ୍ପନୀୟ ଘଟଣା ଘଟିଥିଲା। ହଠାତ୍ ଗୋଟାଏ ଶକ୍ତ ଧକ୍କା ଖାଇବା ପରି ମୋର ମନେ ହେଲା। ତାପରେ ମୋତେ ଚାରିଆଡ଼ ଅନ୍ଧାର ଦିଶିଲା। କିଛି କ୍ଷଣ ପରେ ମୁଁ ବାହାରର ଆଲୁଅ ଦେଖିଲି ଆଉ ଜାଣିଲି ସେ ଏକଡ଼ ସେକଡ଼ ମୁଣ୍ଡ ବୁଲାଉଛି। ସେତେବେଳେ ଜାଣିଲି ମୁଁ ତା ପାଟିରୁ ବାହାରି ପାଣିରେ ପଡ଼ିଛି। ସମୁଦ୍ର ପାଣିରେ ପ୍ରାୟ 30 ଫୁଟ ଗଭୀରକୁ ବୁଡ଼ିଥିଲା ବେଳେ ପ୍ରଥମେ ତାଙ୍କର ମନେ ହେଲା ବୋଧହୁଏ ଧଳା ହାଙ୍ଗରଟିଏ ବା ସାର୍କଟିଏ ତାଙ୍କୁ ଆକ୍ରମଣ କରିଛି। କିନ୍ତୁ ତାର ଦାନ୍ତ ନଥିବା ଏବଂ ନିଜ ଦେହରେ ନ କ୍ଷତ ହେବାରୁ ତାର ହାଙ୍ଗର ନୁହେଁ ବୋଲି ତାଙ୍କର ମନେ ହେଲା। ତାଙ୍କ ଭାଷାରେ, ମୁଁ ଗୋଟା ପଣ ତା ପାଟିରେ ଥିଲି। ଚାରିଆଡ଼େ ଘନ ଅନ୍ଧକାର ଥିଲା। ଭାବିଲି ଏଠୁ ନିସ୍ତାର ପାଇବାର ଉପାୟ ନାହିଁ। କଥା ସରିଲା, ମୁଁ ଏଥର ମଲି। ସେତେବେଳେ ଖାଲି ମୋ 12 ବର୍ଷିଆ ଓ 15 ବର୍ଷୀୟ ପୁଅ ଦୁଇଟାଙ୍କ କଥା ମନକୁ ଆସୁଥିଲା। ତିମିଟି ପାଣି ଉପରକୁ ଉଠି ପ୍ୟାକାର୍ଡଙ୍କୁ ପାଟିରୁ ବାହାର କରିବା ବେଳେ ତାଙ୍କର ସାଥୀ ମତ୍ସ୍ୟଜୀବୀ ଜୋସିଆ ମାୟୋ ବି ସମୁଦ୍ରର ସେହି ଅଞ୍ଚଳରେ ଜଳ ବିସ୍ଫୋରଣ ହେବା ପରି ଦୃଶ୍ୟ ଦେଖିଥିବା କଥା ସେ କହିଛନ୍ତି। ମାସାଚ୍ୟୁସେଟ୍ସ ସ୍ଥିତ ପ୍ରୋଭିନ୍ସ ଟାଉନରେ ଥିବା ସେଣ୍ଟର ଅଫ୍ କୋଷ୍ଟାଲ ଷ୍ଟଡିଜ୍ର ହମ୍ପବ୍ୟାକ୍ ହ୍ୱେଲ୍ ଷ୍ଟଡିଜ୍ର ନିର୍ଦ୍ଦେଶକ ଜୁକି ରବିନସନ୍ କହିଛନ୍ତି, ଏହି ଘଟଣାକୁ ଅବିଶ୍ୱାସ କରିବାର କୌଣସି କାରଣ ନାହିଁ। ଏଭଳି ଅଘଟଣ ଘଟିଥିବା କଥା ମୁଁ କେବେ ଶୁଣିନାହିଁ ସତ, ଏହି ପ୍ରକାରର ଅନ୍ୟାନ୍ୟ ଘଟଣା ଅଙ୍ଗେ ନିଭେଇଥିବା ଲୋକଙ୍କୁ ମଧ୍ୟ ମୁଁ ଜାଣେ। ଆହାର ସନ୍ଧାନୀ ତିମି ପାଟି ମେଲା କରି ପାଣିରେ ଖୁବ୍ ଦ୍ରୁତ ବେଗରେ ମାଡ଼ି ଆସୁଥାଏ। ଏହି ସମୟରେ ମାଛ, ପାଣି ଏବଂ ଅନ୍ୟ ଯାହା ତା ପାଟିରେ ପଶେ ସେ ତୁରନ୍ତ ଗିଳି ପକାଏ। ମାଛ ଗିଳି ପକାଏ, ପରେ ପାଟିରୁ ପାଣି ବାହାର କରିଦିଏ। ତିମିର ପାଟି ବଡ଼ କିନ୍ତୁ ତଣ୍ଟି ସରୁ ହୋଇଥିବାରୁ ମଣିଷକୁ ଗିଳିପାରେ ନାହିଁ ବୋଲି ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କୁ ମଧ୍ୟ ସେୟାର କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।